Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ସିମ୍ପଲ୍ ଡେଲି ୟୁଜ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ ୱିଦାଉଟ୍ ଏନି ହେଜିଟେସନ୍। ତ ଚାଲନ୍ତୁ ଆରମ୍ଭ କରିବା। Our first sentence is, ସେ ବୋଧେ ଏବେ ବ୍ୟସ୍ତ ଅଛି। ସେ ବୋଧେ ଏବେ ବ୍ୟସ୍ତ ଅଛି। ଏହାର ଇଂଲିଶ ମିନିଂ ହେବ, "Maybe she is busy now." Maybe she is busy now. Next sentence is, ଆଜି ବୋଧେ ବର୍ଷା ହେବ। ଆଜି ବୋଧେ ବର୍ଷା ହେବ। ଏହାର ଇଂଲିଶ ମିନିଂ ହେବ, "Maybe it will rain today." Maybe it will rain today. Next sentence is, ତୁମେ ବୋଧେ ଠିକ୍ କହୁଛ। ତୁମେ ବୋଧେ ଠିକ୍ କହୁଛ। ଏହାର ଇଂଲିଶ ମିନିଂ ହେବ, "Maybe you are right." Maybe you are right. Next sentence is, ତୁମେ ବୋଧେ ଚାବିଟି ଭୁଲିଗଲ। ତୁମେ ବୋଧେ ଚାବିଟି ଭୁଲିଗଲ। ଏହାର ଇଂଲିଶ ମିନିଂ ହେବ, "Maybe you forgot the key." Maybe you forgot the key. Next sentence is, ଆମେ ବୋଧେ ଆଜି ଯାଇପାରୁ। ଆମେ ବୋଧେ ଆଜି ଯାଇପାରୁ। ଏହାର ଇଂଲିଶ ମିନିଂ ହେବ, "Maybe we can go today." Maybe we can go today. Next sentence is, ସେ ବୋଧେ ମୋ ଉପରେ ରାଗିଛି। ସେ ବୋଧେ ମୋ ଉପରେ ରାଗିଛି। ଏହାର ଇଂଲିଶ ମିନିଂ ହେବ, "Maybe she is angry with me." Maybe she is angry with me. Next sentence is, ସେ ବୋଧେ ବାହାରେ ଖେଳୁଛି। ସେ ବୋଧେ ବାହାରେ ଖେଳୁଛି। ଏହାର ଇଂଲିଶ ମିନିଂ ହେବ, "Maybe she is playing outside." Maybe she is playing outside. Next sentence is, ସେମାନେ ବୋଧେ ସ୍କୁଲରେ ଅଛନ୍ତି। ସେମାନେ ବୋଧେ ସ୍କୁଲରେ ଅଛନ୍ତି। ଏହାର ଇଂଲିଶ ମିନିଂ ହେବ, "Maybe they are at school." Maybe they are at school. Next sentence is, ତୁମେ ବୋଧେ ମୋତେ କିଛି ପଚାରିବ। ତୁମେ ବୋଧେ ମୋତେ କିଛି ପଚାରିବ। ଏହାର ଇଂଲିଶ ମିନିଂ ହେବ, "Maybe you will ask me something." Maybe you will ask me something. Next sentence is, ତୁମେ ବୋଧେ ମୋତେ ପରେ ପଚାରିବ। ତୁମେ ବୋଧେ ମୋତେ ପରେ ପଚାରିବ। ଏହାର ଇଂଲିଶ ମିନିଂ ହେବ, "Maybe you will ask me later." Maybe you will ask me later. ଆପଣ ଯଦି ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।